ତମେ ଜମା ବି ଚିନ୍ତା କର, ସମୟ ସବୁ ପ୍ରଶ୍ନର ଉତ୍ତର ଦେଇଦିଏ। ଆଉ ସମୟ ଆସିବା ସହିତ ତମକୁ ବି ତମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ଲକି। ଲକି, ଲକି, କ'ଣ ହେଇଛି ତମର? ତମେ ଏତେ ଚିନ୍ତାରେ ଅଛ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଭାଉଜ, ସେ ଯାହା ବି ମୁଁ ଦେଖିଲି ସେ ସବୁ ମୋ ଆଖିର ଧୋକା ବି ତ ହେଇଥାଇପାରେ। ହେଲେ ତାପରେ ବି ନିଶା ଏମିତି କାହିଁକି କହୁଥିଲେ? ତମକୁ କେମିତି କହିବି ଭାଉଜ, ମୁଁ ନିଜେ ହିଁ କନଫ୍ୟୁଜ୍ ଅଛି ସେସବୁ କ'ଣ ଥିଲା।
କ'ଣ ହେଇଛି ଲକି, କିଛି ତ କୁହ। ଲକି, ଆଜି ଘରେ ଏତେ ବଡ଼ ଖୁସିର ମାହୋଲ, ଆଉ ଗଣପତି ବାପା ଥିବା ଯାଏଁ ଏ ଘରେ କେବଳ ଖୁସି ହିଁ ଖୁସି ଥିବ। ହେଲେ ତମେ ଏତେ ଚିନ୍ତାରେ ଅଛ। ଲକି, ଜେଜେମା କ'ଣ କହିଥିଲେ? ଆଜିର ପୂଜା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆମ ସମସ୍ତଙ୍କ ପାଇଁ। ହେଲେ ମୋତେ ଲାଗୁଛି ତମର ଏ ପୂଜାରେ ଜମା ବି ମନ ନାହିଁ ବୋଧେ।
ସତ କ'ଣ ହେଇଥାଏ ଭାଉଜ? ଯାହା ଆଖିକୁ ଦେଖାଯାଏନି ନା ଯାହା ଆଖି ଦେଖିପାରେ, ହେଲେ ଆମେ ତାକୁ କହିପାରୁନି।
ଲକି, ସତ ସବୁବେଳେ ଆକାଶ ପରି ନିର୍ମଳ ଆଉ ବିଶାଳ ହୋଇଥାଏ। ଆଉ ଆକାଶକୁ ନା ତ କେହି ଲୁଚେଇ ପାରେ ନା ତାକୁ ଅଣଦେଖା କରିପାରେ। ହଁ, ବେଳେବେଳେ ସନ୍ଦେହ ଓ ଧୋକାର ବାଦଲ ଘୋଡ଼େଇ ହେଇପାରେ ସତ, କିନ୍ତୁ ଆଜି ନହେଲେ କାଲି ସେ ବାଦଲକୁ ହାରିବାକୁ ପଡ଼ିଥାଏ ଆକାଶ ସାମ୍ନାରେ। ଦେଖ ଲକି, ମୁଁ ଜାଣିନି ତମେ କୋଉ କଥା ପାଇଁ ଏତେ ଚିନ୍ତାରେ ଅଛ, ହେଲେ ଗୋଟେ କଥା ମନେ ରଖ, ଫିଲ୍ମି ଭାଷାରେ କହିବାକୁ ଗଲେ ସତ ବହୁତ ବଡ଼ ଦବଙ୍ଗ ହେଇଥାଏ। ତାକୁ ସାମ୍ନାକୁ ଆସିବା ପାଇଁ କେହି ବି ଅଟକେଇ ପାରିବେନି। ଲକି, ତମେ ଜମା ବି ଚିନ୍ତା କର, ସମୟ ସବୁ ପ୍ରଶ୍ନର ଉତ୍ତର ଦେଇଦିଏ। ଆଉ ସମୟ ଆସିବା ସହିତ ତମକୁ ବି ତମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ଲକି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।